ସମୟ ସନ୍ଧ୍ୟା 7:30। ହଠାତ୍ ବଦଳିଛି ଭୁବନେଶ୍ୱରର ପାଣିପାଗ। କୁଆଡ଼ୁ ଆସୁଛି ପବନ? ହଠାତ୍ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି। ଘୂର୍ଣ୍ଣିଝଡ଼ ଆପଣ ଦେଖୁଛନ୍ତି, ଚାରିଆଡ଼େ ଧୂଳିଝଡ଼, ପତ୍ର ଡାଳ ଭାଙ୍ଗିବାର ଆରମ୍ଭ କରିସାରିଲାଣି ଏ ଅଞ୍ଚଳ। ଆପଣ ଦେଖୁଛନ୍ତି ଲୋକସେବା ଭବନ, ବିଧାନସଭା ଏବଂ ଆଇଜି ପାର୍କ ନିକଟସ୍ଥ ସମସ୍ତ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ପୁରା ରାସ୍ତା ଧୂଳିମୟ ହୋଇସାରିଛି। ଯାତାୟାତ ବେଶ ବାଧାପ୍ରାପ୍ତ ହୋଇଛି। ଯଦିଓ ସନ୍ଧ୍ୟାବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ଏବଂ ତା ଛଡ଼ା ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ମଧ୍ୟ ହେବ, ଯାହା ପୂର୍ବାନୁମାନ କରିଥିଲା ତାହା ହିଁ ଦେଖିବାକୁ ମିଳୁଛି। ବିଶେଷ କରି ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ତାହା ଆରମ୍ଭ ହୋଇସାରିଛି। ଅନେକ ଲୋକେ ଦେଖୁଛନ୍ତି ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଭାଇ, ପବନ କେମିତି ହେଉଛି?
ହଁ, ପବନ ବହୁତ ଜୋର ହେଉଛି। କିଛି ନଥିଲା, ହଠାତ୍ କୁଆଡ଼ୁ ଆସିଲା, ବହୁତ ଜୋର ପବନ ହେଉଛି।
ଆମେ ଗାଡ଼ି ରଖିଥିଲୁ,
ଆମେ ଗାଡ଼ି ରଖିଥିଲୁ।
ଭାଇ,
ଗଛ ଡାଳ ଫାଳ ପଡ଼ିବ ବୋଲି ଆମେ ପୁରା ଗାଡ଼ି ଷ୍ଟାର୍ଟ କରି ଫାଙ୍କା ଜାଗାରେ ରଖିଲୁ। ମାନେ ଭୟଙ୍କର ହଠାତ୍ ମାଡ଼ି ପଳେଇଲା।
ଏଇ ଅବସ୍ଥା ଗାଡ଼ି ଚଲେଇ ହେବ କି ଭାଇ?
ଏ ନା ନାଇଁ, ହବନି, ଭୟ ଲାଗିବ, ଗଛ ଫଛ କାଳେ ପଡ଼ିବ ଗାଡ଼ି ଉପରେ। ଗାଡ଼ି, ହଁ, ଗାଡ଼ି କାଚ ଖୋଲିଲେ ତ ଆଖିରେ ପଶିଯିବ।
ତା ଛଡ଼ା ଧୂଳି। ଏକ୍ସପେକ୍ଟ କରିଥିଲେ ଏମିତି ଯେ ହଠାତ୍?
ନାଇଁ ନାଇଁ ନା, ଆମେ ଶୁଣିଥିଲୁ ନ୍ୟୁଜ୍ କହିଥିଲା ବର୍ଷା ହବ ବୋଲି, କିନ୍ତୁ ହଠାତ୍ ଏମିତି ଝଡ଼ ତୋଫାନ ଆମେ ଜାଣିନଥିଲୁ।
ଭାଇ, ଡର ଲାଗୁଛି ନା ନାଇଁ? ହଠାତ୍ ଯେମିତି ଲାଗୁଛି ଯଦି ବାତ୍ୟା ପଳେଇ ଆସୁଛି,
ବାତ୍ୟା ପ୍ରବଳ ପବନ ହଉଛି, ଡର ଲାଗୁଛି।
ଭୟ ଲାଗୁଛି ନା?
ଭୟ।
ଆପଣ ବି ସେ କଣ ଭାବୁଛନ୍ତି?
ହଁ ଆଜ୍ଞା, ନିଶ୍ଚିତ।
ହଠାତ୍
ନାଇଁ, ହଠାତ୍ ଗୋଟେ ଆସିଲେ ଡର ଲାଗିବନି? ଡାଳ ପତ୍ର ଗାଡ଼ି ବି ପଡ଼ିବ, ମଣିଷ ଦେହରେ ପଡ଼ିବ, ଡର ଲାଗିବନି?
ବର୍ଷା ଚଳିବ,
ହଁ, ବର୍ଷା ଚଳିବ, ବର୍ଷା ଚଳିବ। ହଁ, ପବନ ଡର ଲାଗିବନି?
କିନ୍ତୁ ପବନ କେତେ ଜୋର ପବନ ହଉଛି ଅନୁମାନ ଆପଣଙ୍କର?
ଇଏ ତ 40, 40, 50 ଅଧିକ।
କଣ କହିଲେ ଭାଇ?
ମୁଁ କହିଲି ଆଖି ଆଗରେ ଆମେ ଫାଇଲିନି ହୁଡ଼ୁ ହୁଡ଼ି ଭୁବନେଶ୍ୱର ଦେଖିଛୁ, ଅନ୍ଧାରରେ ରହିଛୁ, ଆଉ ଦେଖିଲା ମାନେ ଭୟ ଲାଗିବ ଅଟୋମେଟିକ୍। ଆଉ।
ନିହାତି ଶୁଣୁଛନ୍ତି ପ୍ରତିକ୍ରିୟା, ଏ ହେଉଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ରାସ୍ତା ବେଶ ଗହଳି ଥିଲା କିଛି ସମୟ ପୂର୍ବରୁ, ହଠାତ୍ ସମସ୍ତେ ଗାଡ଼ି ରଖିଦେଇଛନ୍ତି। ପ୍ରାୟ ଗାଡ଼ି ଚଳାଚଳ ବନ୍ଦ ହୋଇଛି, କାହିଁକିନା ଏଭଳି ଧୂଳି, ଏଭଳି ପବନ, ଏଭଳି ପତ୍ର ଯେଉଁଭଳି ଭାବରେ ଉଡ଼ୁଛି, ଏଭଳି ଡାଳ ଭାଙ୍ଗିବାର ଭୟ ରହିଛି। ଏଭଳି ଅବସ୍ଥାରେ ଗାଡ଼ି ଚଲାଇବାକୁ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ଡ୍ରାଇଭରମାନେ ରହିଛନ୍ତି, ସେମାନେ ମଧ୍ୟ ୟାକୁ ଚଳାଇବାକୁ, ଗାଡ଼ି ଚଳାଇବାକୁ ଭୟ ମନ ଭିତରେ ତାଙ୍କ ସୃଷ୍ଟି ହୋଇଛି। ଯାହାଫଳରେ ଯେଉଁମାନେ ବି ଗାଡ଼ି ନେଇକି ଯାଉଥିଲେ ହଠାତ୍ ଅଟକାଇ ଦେଇଛନ୍ତି। ଏଭଳି ସ୍ଥିତି ଆପଣ ଦେଖୁଛନ୍ତି। ହଠାତ୍ ମେଘଖଣ୍ଡ ଚାଲି ଆସିଛି, କଳା ବାଦଲ ଚାଲୁଛି, ଆପଣ ଦେଖୁଛନ୍ତି ପୁରା ଆକାଶ ଅନ୍ଧାର ହୋଇଯାଇଛି ଏବଂ ଏପଟେ ଯେଉଁଭଳି ଭାବେ ପବନ ଝିପଝିପ୍ ବର୍ଷା ସାଙ୍ଗକୁ ପବନ ହୋଇଛି। ତେଣୁ ନିହାତି ଆପଣ ଦେଖୁଛନ୍ତି କୁଆପଥର ମାଡ଼ ମଧ୍ୟ ହୋଇପାରେ ବୋଲି ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏଥିରେ ଡ୍ୟାମେଜ୍ ହେବାର, ଏମିତିକି କ୍ଷୟକ୍ଷତି ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାମାନ୍ୟ କ୍ଷୟକ୍ଷତି ହୋଇପାରେ, ୱାଟର ଲଗିଂ ସମସ୍ୟା ଉପୁଜିପାରେ ମଧ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। କଥା ଉଠୁଛି ଏବେ ଯଦି ଏଭଳି ଭୟଙ୍କର ସ୍ଥିତି ଆପଣ ଦେଖୁଛନ୍ତି, ନିହାତି ଭାବରେ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆପଣ ଦେଖୁଛନ୍ତି ଗଛ କେତେ ଜୋରରେ ଦୋହଲୁଛି, ଡାଳ ଭାଙ୍ଗୁ, ଯେଉଁ ଶୁଖିଲା ଡାଳ ସବୁ ରହିଛି, ଯେହେତୁ ଗ୍ରୀଷ୍ମ ଋତୁ, ଗଛ ଗୁଡ଼ିକ ଯେଉଁ ଡାଳ ଗୁଡ଼ିକ ମରିସାରିଛି, ସେ ଶୁଖିଲା ଡାଳ ସବୁ ଭାଙ୍ଗି ପଡ଼ିବାର ଯେଉଁ କଟକଟ ସାଉଣ୍ଡ ମଧ୍ୟ ହେଉଛି ଆପଣ ଶୁଣୁଛନ୍ତି। ବର୍ତ୍ତମାନ ଏଭଳି ଭୟାନକ ସ୍ଥିତି ନିହାତି ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି ସେମାନଙ୍କ ଭିତରେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ପାର୍କ ରହିଥିଲା ଯେତେ ଲୋକେ ସବୁ ବସିଥିଲେ ସବୁ ଧାଁ ଧପଡ଼ କରୁଛନ୍ତି କିଭଳି ସୁରକ୍ଷିତ ସ୍ଥାନକୁ ପହଞ୍ଚିବେ। ପୁରା ଖାଁ ଖାଁ। ଆପଣ ଦେଖୁଛନ୍ତି ଡାଳ କେତେ ଜୋର ଦୋହଲୁଛି। ଏଥିରୁ ସ୍ପଷ୍ଟ ହେଉଛି ପବନର ବେଗ। ଆମେ ଯେଉଁଭଳି ଭାବରେ ବାତ୍ୟା ସମୟରେ ଦେଖେ ଯେଉଁ ଧୂଳି ଝଡ଼ ହଠାତ୍ ମାଡ଼ି ଆସିବା ଏବଂ ବାତ୍ୟା ସମୟରେ ଯେଉଁଭଳି ଭାବରେ ଗଛ ଦୋହଲିବା, ଏ ହେଉଛି ସେ ତାର ଗୋଟେ ଉଦାହରଣ ଦେଖିବାକୁ ମିଳିଛି। ଏବଂ ହଠାତ୍ ଏଭଳି ଭାବରେ ଭୁବନେଶ୍ୱର ପାଣିପାଗ ବଦଳିଗଲା, ହଠାତ୍ ଏଭଳି ଭାବରେ ସ୍ଥିତି ଉପୁଜିଛି। ଦେଖୁଛନ୍ତି ରାସ୍ତାମୟ ଡାଳ ଆଉ ପତ୍ରରେ ପରିପୂର୍ଣ୍ଣ ହୋଇଛି ଏବଂ ଯେଉଁ ପରିସ୍ଥିତିକୁ ଆଶା କରାଯାଉଥିଲା, ଯାହା ପୂର୍ବାନୁମାନ କରାଯାଇଥିଲା, ତାଠୁ ବେଶ ଭୟାନକ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପତ୍ର ଉଡ଼ୁ, ଡାଳ ଦେଖୁଛନ୍ତି କେତେ ଜୋର ଦୋହଲୁଛି। ଏହା ହେଉଛି ଏଭଳି ଘୂର୍ଣ୍ଣିଝଡ଼। ରାସ୍ତାକୁ ଦେଖନ୍ତୁ, ଆପଣ ରାସ୍ତା ଦେଖୁଛନ୍ତି କିଭଳି ଭାବରେ ଧୂଳି ପୁରା ରାସ୍ତାରୁ ପାଖାପାଖି 3ରୁ 4 ଫୁଟ ଉଚ୍ଚତା ଧୂଳି ଉଡ଼ୁଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଏ ହେଉଛି ଭୁବନେଶ୍ୱର ଲୋକସେବା ଭବନ, ବିଧାନସଭା ଏବଂ ଆଇଜି ପାର୍କ ନିକଟସ୍ଥ ରାସ୍ତାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଗୁଡ଼ିକ ଲୋୟର ପିଏମ୍ଜିକୁ ସଂଯୋଗ କରିଛି ରାସ୍ତା। ନିହାତି ଭାବରେ ଭୟାନକ ସ୍ଥିତି ଚାଳକମାନଙ୍କ ପାଇଁ ସମସ୍ୟାର ଗୋଟେ ସୃଷ୍ଟି କରିଛି, ପାହାଡ଼ ସୃଷ୍ଟି କରିଛି। ଯେଉଁ ପାର୍କରେ ଯେଉଁମାନେ ମଧ୍ୟ ବସୁଥିଲେ ସେମାନେ ମଧ୍ୟ ଧାଁ ଧପଡ଼ ହୋଇ ଆସି ଗୋଟେ ସୁରକ୍ଷିତ ଜାଗା ଖୋଲୁଛନ୍ତି। କିଏ ଗୀତ ଗୋବିନ୍ଦ ସଦନରେ ପଶୁଛନ୍ତି ତ କିଏ ଜୟଦେବ ଭବନ ଭିତରେ ନିଜକୁ ଆଶ୍ରୟ ଦେଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବେଶ ଭୟାନକ ସ୍ଥିତି ଉପୁଜିଛି ଏବଂ ହଠାତ୍ ବଦଳି ଯାଇଛି ପାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।